ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟ। ଆଜି ବିଛା 25 ଦିନ, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ଚନ୍ଦ୍ର, ସୂର୍ଯ୍ୟୋଦୟ ଦିବା 6 ଘଣ୍ଟା 13 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5 ଘଣ୍ଟା 3 ମିନିଟ୍ ସମୟରେ, ଯୋଗିନୀ ବାୟବେ ରାତ୍ରି 6ଟା 17 ଗତେ, ଐଶାନ୍ୟେ ଯାତ୍ରାଦି ଶୁଭକର୍ମ କରଣୀୟ। ବାୟବେ ପଶ୍ଚିମେ ନୈଋତେ ଯାତ୍ରା ନାସ୍ତି। ମେଷ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ବଜାୟ ରହିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ସମ୍ମାନ ବୃଦ୍ଧି ପାଇବ। ସଫଳତା ଲାଭ କରିବେ। ସୁଖ, ପାରିବାରିକ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଉପହାର ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଲୋକ ସମ୍ପର୍କ, ସାମାଜିକ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶି, ଦୁର୍ବଳତା, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ଲାଗି ରହିବ। ମାନସିକ ଅଶାନ୍ତି ଘଟିପାରେ। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନା ସମସ୍ୟା ଲାଗି ରହିବ। ଆଳସ୍ୟତା ବୃଦ୍ଧି ପାଇବ। ସମ୍ମାନହାନିର ସମ୍ଭାବନା ରହିଛି। କର୍କଟ ରାଶି, ଶତ୍ରୁ ବୃଦ୍ଧି ଘଟିପାରନ୍ତି। ଅର୍ଥହାନି ହୋଇପାରେ। ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ରହିଛି। ସିଂହ ରାଶି, ଅର୍ଥଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଲାଭ କରିବେ। କନ୍ୟା ରାଶି, ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ବଜାୟ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। ସର୍ବକ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ପ୍ରେମରେ ଅସଫଳତା ଲାଭ କରିପାରନ୍ତି। ଅର୍ଥହାନି ଘଟିପାରେ। ବିଛା ରାଶି, ଭୟ, ଚିନ୍ତା, ଅର୍ଥହାନି ଘଟିପାରେ। ପାରିବାରିକ ଅଶାନ୍ତି ଲାଗି ରହିପାରେ। ରୋଗ, କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ 100% ଚେଷ୍ଟା କରନ୍ତୁ। ଧନୁରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ବନ୍ଧୁମାନଙ୍କ ଠାରୁ ଧନପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ଏହି ଦିନ ଦୀକ୍ଷା, ଭ୍ରମଣ ପାଇଁ ଆପଣଙ୍କ ପାଇଁ ଶୁଭ ଅଟେ। ମକର ରାଶି, ଅର୍ଥହାନି ଘଟିପାରେ। ସମ୍ମାନ ନଷ୍ଟ ହୋଇପାରେ। ଅନାବଶ୍ୟକୀୟ ବ୍ୟୟ କରିପାରନ୍ତି। ଡିପ୍ରେସନ ଆଦିର ସମ୍ଭାବନା ରହିଛି। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭ ହେବ। ଭାଗ୍ୟୋଦୟ ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ବଜାୟ ରହିବ। ବନ୍ଧୁ ମିଳନ ଘଟିବ। ମାନସିକ ଶାନ୍ତି ବଜାୟ ରହିବ। ସମ୍ମାନ ଲାଭ କରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି। ମୀନ ରାଶି, ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ଆଳସ୍ୟତା ଦେଖା ଦେଇପାରେ। ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣାରୁ ନିଜକୁ ଦୂରେଇ ରଖନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ।